ହରିଓମ, ନମସ୍କାର, ଜୟ ଗୁରୁଦେବ, ଜୟ ମା ସମଲେଇ। Welcome to my YouTube channel Radhika Mini Sambalpuri vlog. ଆଜ୍ ହଉଛେ ଜୁନ୍ ମାସର 29 ତାରିଖ ଆଉ ଆମର୍ ଓଡ଼ିଆ ତିଥିରେ ହଉଛେ ଅଷାଢ଼ ମାସର ଅମାବାସ୍ୟା, ଉଭା ଅମାବାସ୍ୟା, ଆଉ ଯେନ୍ଟାକି ହଉଛେ ନେତ୍ର ଉତ୍ସବ। ତ ଆଜ୍ କିନି ଆମର୍ ଜଗା ବେଶ ହେବା, କେଡ଼େ ସୁନ୍ଦର ବେଶ! ଜୟ ଜଗନ୍ନାଥ। ମୋର୍ ଜଗାର୍ ଲାଗି ଦେଖ, ମୁଇଁ କେନ୍ତା ସୁନ୍ଦର ସୁନ୍ଦର ସବୁ ଡ୍ରେସ୍ ବନେଇଛେଁ ଆଉ ରଥଯାତ୍ରାରେ ଏଟା ସଜବଜ କରୁଛେଁ ମୁଇଁ ତାଙ୍କର୍ ଲାଗି। ତ ମୁଇଁ ଇ ଡ୍ରେସ୍ ସବୁ କିନି ଆଗରୁ ବନାଲି। ଇ ଡ୍ରେସ୍ ମାନେ ନା ମୁଇଁ ମାନେ ମହାପ୍ରଭୁଙ୍କର୍ ଲାଗି ସବୁ ବର୍ଷ ବନାସି। ପ୍ରାୟ 8-9 ବର୍ଷ ହେଲାନ ବନେଇ ଆସୁଛେଁ ମନ୍ଦିରର ଡ୍ରେସ୍ ମାନେ ଇଟା। ତ ଇଟା ଜଗା ବାହାରି କରି ଯିବା, ମୋର୍ ଜଗା ଯିବା ତାର୍ ମାଉସୀ ଘରକେ। ତ ଜଗାର୍ ସଜବଜ ତ କାହାକେ ଅଜଣା, ହେନ୍ତେ ବି ତ ସେ ନଟଖଟିଆ, ତାର୍ ସଜବାଜ ତ ଦୁନିଆ ବାହାର, ଦୁନିଆର ଉପରେ ତାର୍ ସଜବାଜ। ତ ତାର୍ ସଜବାଜର୍ ଲାଗି ତ ଆଗରୁ ହିଁ ତିଆରି କରବାର୍କେ ପଡ଼ବା ନା। ତ ଏଇଟା ମୁଇଁ ପ୍ରାୟ ଇଟା ଆଜ୍ କେତେ ତାରିଖ ହଉଛେ ଗା, ମନେ ନାଇଁ ପଡ଼ବା, କିନ୍ତୁ ନେତ୍ର ଉତ୍ସବଟା ଏଇନୁ ଆଉ 8 ଦିନ କେତେ ଅଛେ। ତ ବହୁତ ଫିନିସିଂ କାମ ଲାଗ୍ସି ଏଥି, ହେଥିର୍ ଲାଗି କିନି ମୁଇଁ 8 ଦିନ ଆଗରୁ ହିଁ ତାର୍ ତିଆରି କରୁଛେଁ। ଆଉ କମ୍ ସେ କମ୍ ଦିନେ 2 ଦିନ ଆଗରୁ ମନ୍ଦିର୍କେ ପହଞ୍ଚାବାର୍କେ ପଡ଼୍ସି। ତ ହେଥିର୍ ଲାଗି ମୁଇଁ ଇଟା ରେଡ଼ି କରୁଛେଁ। ଆଉ ମାନେ ମହାପ୍ରଭୁଙ୍କର୍ କପଡ଼ା ଯେ ଯେନ୍ତା ପରି ସେନ୍ତା ସିଲେଇ ଦଉଁ, କେନ ନାପ୍ କଣ୍ଠ ହେଲେ ଯାକର୍ ଚଲେ ବୋଲି ହେନ୍ତା କଥା ନୁହେଁ। ମାନେ ଇଟା ନା ଆମେ ମହାପ୍ରଭୁକେ ଯାଇକରି ଲୋକମାନଙ୍କର୍ ଲାଗି କି କେନ୍ ଭୁଆସେନ୍ ଲାଗି କି ବରପିଲାର୍ ଲାଗି କି କେନ୍ ଛୁଆର୍ ଲାଗି ଡ୍ରେସ୍ ସିଲାଲେ ଆମେ ଯେନ୍ତା ତାହାକେ ସବୁ ନାପି କରି ଆନ୍ସୁଁ ଆଉ ଡ୍ରେସ୍ ସିଲାସୁଁ। ଭଗବାନଙ୍କୁ ବି ଆମେ ଯେତେବେଲେ ଉବୁଡ଼ ହେଇକରି ଥିସନ୍, ହେତେବେଲେ ଯାଇକରି ତାଙ୍କୁ ନାପି କରି ଆଏସୁଁ ଆଉ ତାଙ୍କର୍ ମାପ ଲେଖିକରି ଆନ୍ସୁଁ। ଆଉ ସେଟାକେ ଫେର୍ ସେ ପୁରା ମାପରେ ହିଁ ସବୁ ଡ୍ରେସ୍ ପଟା ତିଆରି ହେସି। ତ ଏଥିର୍ ଲାଗି କିନି ଟିକି ନିକିନୁ ଖିଆଲ୍ ରଖ୍ବାର୍କେ ପଡ଼୍ସି। ଆଉ ହୁଏତ କାହାର୍ କେନ୍ ଲୋକ୍ ଲାଗି ଯଦି ବନାବେ ବେଲେ ଟିକେ ଭୁଲ୍ ଭାଲ୍ ହେଲେ ସେଟା ଛାଡ଼, 21 22 ତ ହେଇ ହିଁ ଯାଏସି, 19 20 ହେଇଯାଏସି। କିନ୍ତୁ ଭଗବାନଙ୍କର୍ ଲାଗି ବନାବେ ଆଉ ମନ୍ ନି ମାନେ କି ନାଇଁ 19 20 ହେଇଯାଏ ବୋଲି, 20 ମାନେ 20, ପୁରା 100 ମାନେ 100 ହିଁ 100। କାଏଁଯେ କି ନା ସେଟା ଭାବ୍ ମନ୍ ତ ହିଁ ନି ମାନେ କି ନାଇଁ ମୁଇଁ ମୋର୍ ଭଗବାନ୍ ଲାଗି ବନାମି ଆଉ ସେଟା ଫେର୍ 19 20, ବିଲକୁଲ୍ ନାଇଁ। ତ ହେଥିର୍ ଲାଗି ବହୁତ ଫିନିସିଂ କରି କରି ଜିନିଷ୍ ସବୁ ବନାବାର୍କେ ପଡ଼୍ସି। ଆଉ ମାନେ ଶୁଦ୍ଧତା ହିସାବରେ ବି ବନାବାର୍କେ ପଡ଼୍ସି। ସବୁ ଜିନିଷ୍ର ଖିଆଲ୍ ରଖିକରି ମୁଇଁ ବନାସି। ତ ହେଥିର୍ ଲାଗି କିନି ମତେ ଟିକେ ବେଶୀ ଟାଇମ୍ ଲାଗ୍ସି ଆଉ ମେହନତ୍ ବି ଟିକେ ବେଶୀ ଲାଗ୍ସି। କିନ୍ତୁ ମେହନତ୍ କର୍ବି ଯେ ଫେର୍ କାହାର୍ ଲାଗି କରୁଛେଁ? ଭଗବାନ୍ ଲାଗି କରୁଛେଁ, ଜଗାର୍ ଲାଗି କରୁଛେଁ, ମୋର୍ ନଟଖଟିଆର୍ ଲାଗି କରୁଛେଁ, ମୋର୍ ନୀଲାଚଲିଆର୍ ଲାଗି କରୁଛେଁ, ଯିଏକି ଲୀଳା ଲଗାସି ଲୀଳାଧର୍ ଲାଗି କରୁଛେଁ। ସେ ମେହନତ୍ ତ ସେ ହିଁ ଜାନେ। ଯେନ୍ ଡ୍ରେସ୍ ମାନେ ଅଛି କିନି, ଇଟା ମୁଇଁ ଆମର୍ ରାୟଡିହି ମନ୍ଦିରର ମହାପ୍ରଭୁଙ୍କର୍ ଲାଗି ବି ବନାସି ଆଉ ଚୁଆବାହାଲର୍ ମହାପ୍ରଭୁଙ୍କର୍ ଲାଗି ବି ବନାସି। ତ ଦୁହିନର୍ କଲର୍ ଟିକେ ଟିକେ ଇଦି ସେଦି ବି ହେସି, କାହିଁକି ଅଲଗା ଅଲଗା ଲୋକ୍ କପଡ଼ା ଯାଇକରି ଆଣିଥିସନ୍, ଅଲଗା ଅଲଗା ଜାଗାରୁ ବି ଆସିଥିସି। କିଏ ସୁନ୍ଦରଗଡ଼ରୁ ଆନ୍ସି, କିଏ ଝାରସୁଗୁଡ଼ାରୁ ଆନ୍ସି। ତ କଲର୍ ବି ଟିକେ ଇଆଡ଼େ ସିଆଡ଼େ ହେଇଥିବା। ହେଲେ ଆପଣମାନଙ୍କୁ ଦେଖାଲା ବେଲେ ମୁଇଁ ବୋଧେ ଇନର୍ ସେନର୍ ଦୁଇଟା ମିଶେଇକରି କରିଛେଁ, କିନ୍ତୁ ଦୁଇଟା ଭଗବାନଙ୍କର୍ ଲାଗି ହିଁ ଭାବରେ ପୁରା ବନାବାର୍କେ ପଡ଼୍ସି। ତ ଜଗା ତ ମୋର୍ ନଟଖଟିଆ ଏ, ତାର୍ ହିଁ ଡ୍ରେସ୍ ସିଲାଲା ବେଲେ ସବୁବେଲେ ମତେ ଗଡ଼ବଡ଼ ହିଁ ହେସି। ଗଡ଼ବଡ଼ କାଣା, କେତେବେଲେ କୁଞ୍ଚ ସଲି ଯାଉଥିବା, କେତେବେଲେ ମାପିକରି ସିଲେଇଥିବି ଇଞ୍ଚେ ବଢ଼ି ଯାଉଥିବା, ଫେର୍ ସେଟାକେ ଟିକେ ଖୋଲିକରି ଫେର୍ ସାଇଜ୍ କରବି। କିନ୍ତୁ ମୁଇଁ ସିଓର୍ ବଳଭଦ୍ରଙ୍କର୍ ଡ୍ରେସ୍ରେ ଅସୁବିଧା ନି ହୁଏ, ସୁଭଦ୍ରାଙ୍କର ଡ୍ରେସ୍ର ଅସୁବିଧା ନି ହୁଏ। ଆଉ ଇ ଆମର୍ ଲୀଳାଧର, ତାଙ୍କର୍ ତ ନାଟ ଭଗବାନ ତମକୁ ବି ଅଗୋଚର ଆଏ। ତ ଭଗବାନଙ୍କର୍ ଲୀଳା ଆଉ ମୁଇଁ କାଣା କହିପାରିବି? ଆଏଜ୍ ବି କିନି ପୁରୀନେ ଯେତେବେଲେ ରଥ ଯାଉଛେ, କହେସନ୍ ଯେ ଶୁନିଛେଁ, ରଥ ଯାଉଥିସି ପରେ ସାଲବେଗଙ୍କର୍ ସମାଧି ପାଖେ ଟିକେ ଅଟକି ଯାଏସି। ସାଲବେଗ, ସେ ସାଲବେଗ ଯିଏ ବୃନ୍ଦାବନନୁ ଭଗବାନଙ୍କ ରଥଯାତ୍ରା ଦେଖ୍ବାର୍ ଲାଗି ପୁରୀ ଆସୁଥିଲେ। ଆଉ ବୃନ୍ଦାବନନୁ ପୁରୀ କିନି ପୁରା ପାଖାପାଖି 1200 କିଲୋମିଟର ଦୂରେ। ତ ହେ ସମୟ ତ ଗାଡ଼ି ମଟର କିଛି ନି ଥାଇ, ଆଉ ଇଆଡ଼େ ଭଗବାନଙ୍କର ରଥଯାତ୍ରା ବି ପାଖେଇ ଆସୁଛେ। ତ ସେ କିନି ଗୋଟେ ମୋଗଲ ସୈନିକର ସନ୍ତାନ ଥିଲେ। ତାଙ୍କର୍ ମା ଗୋଟେ ବ୍ରାହ୍ମଣ ଜାତିର ଥିଲେ। ତ ମୋଗଲମାନେ ତ ଅତ୍ୟାଚାରୀ ଥିଲେ, ତ ତାଙ୍କର୍ ମା'କେ କିନି ଉଠେଇ ନେଇକରି ଜବରଦସ୍ତି ସେ ମୋଗଲ ସୈନିକଟା ବାହାଘର କରିଥିଲେ ଆଉ ତାଙ୍କର୍ ଘରେ ରଖିଥିଲେ। ଆଉ ସାଲବେଗ ତାଙ୍କର୍ ସନ୍ତାନ। ତ ହେଥିର୍ଲାଗି ସାଲବେଗକେ କିନି ଆମର୍ ପୁରୀ ମନ୍ଦିର୍କେ ପଶି ନି ଦଉତେ, ଆଉ ବାହାରେ ଯେନ୍ ତାଙ୍କର୍ ଆମର୍ ଭଗବାନଙ୍କର୍ ଯାହା ପର୍ବପର୍ବାଣୀ ହଉଥିଲା, ସେଟା ସେ ଦେଖୁଥିଲେ। ଆଉ ତାଙ୍କର୍ ଭିତରେ ଇ ଜଗନ୍ନାଥଙ୍କର୍ ଭକ୍ତି କିଏ ଭରିଥିଲା ଜାନିଛନ୍? ତାଙ୍କର୍ ମା ହିଁ ଭରିଥିଲେ। କାରଣ କାଁଜେ ନା ତାଙ୍କର୍ ମା କିନି ଗୁଟେ ବାଲ୍ୟ ବିଧବା ଥିଲେ ଆମର୍ ଓଡ଼ିଶାର, ଆଉ ସେ ବ୍ରାହ୍ମଣୀ ଥିଲେ, ବ୍ରାହ୍ମଣ କାଷ୍ଟର ଥିଲେ। ତ ସେ ସବୁବେଲେ ଜଗନ୍ନାଥକେ ମାନି ଆସୁଥିଲେ। ତ ଥରେ କିନି କାଁ ହେଲା, ଯେନ୍ ଔରଙ୍ଗଜେବର ତାଙ୍କର୍ ଗୁଟେ ସିପାହୀ ଥିଲା ଲାଲବେଗ ବୋଲି, ସେ କିନି ଥରେ କଟକରୁ ଭୁବନେଶ୍ୱର ଗଲାବେଲେ ବାଟେ ଗୁଟେ ଜାଗାନେ କିଛି ଝିଅମାନେ ଗାଧୁଥିଲେ। ତ ଲାଲବେଗ ନା ଗୁଟେ ଅହଙ୍କାରୀ ଆଉ ନିଷ୍ଠୁର ବ୍ୟକ୍ତିଟେ ଥିଲା। ସେ କିନି ସ୍ତ୍ରୀ ଲୋକମାନଙ୍କର ଉପରେ ବହୁତ ଅତ୍ୟାଚାର କରୁଥିଲା, ଯାହାକି ବି ପାରୁଥିଲା ଟେଙ୍କିକରି ନେଇଯାଉଥିଲା। ତ ସେନ ଯେତେବେଳେ ଲାଲବେଗକେ ସେମାନେ ଦେଖି ପକେଇଲେ, ଝିଅମାନେ ସମସ୍ତେ ଦୌଡ଼ି କରି ପଲାଲେ। କିନ୍ତୁ ନା ଇ ଯେନ୍ ବାଲ୍ୟ ବିଧବାଟା ଥିଲେ, ସେ ଆଉ ଯାଇ ନି ପାରିଲେ, ତାଙ୍କର୍ କବଳରୁ ବଞ୍ଚି ନି ପାରିଲେ। ତ ଇ ଲାଲବେଗ ତାଙ୍କୁ ଉଠେଇକରି ନେଇଗଲେ ଆଉ ତାଙ୍କର୍ ସାଙ୍ଗେ ବିହା ହେଇକରି ତାଙ୍କର୍ ସ୍ତ୍ରୀ ଭାବରେ ତାଙ୍କର୍ ଘରେ ରଖ୍ଲେ। ତ ତାଙ୍କର୍ନୁ ସେ ଲାଲବେଗନୁ ଇ ଯେନ୍ ଆମର୍ ବ୍ରାହ୍ମଣୀ ସ୍ତ୍ରୀଟା ଥିଲେ, ତାଙ୍କର୍ ପାଞ୍ଚଟା ସନ୍ତାନ ହେଇଥିଲା। ଆଉ ସେ ପାଞ୍ଚଟା ସନ୍ତାନ ଭିତରୁ କିନି ଚାରିଟା ମୃତ୍ୟୁବରଣ କଲେ, ଆଉ ଗୁଟେ ଯିଏକି ସାଲବେଗ ସେ ଥିଲେ। ତ ସେ ତ ଔରଙ୍ଗଜେବର ସିପାହୀ ଥିଲେ ନା। ତ ଥରେ କାଣା ଯୁଦ୍ଧରେ ଲାଲବେଗ ଆଉ ଆମର୍ ସାଲବେଗ ଦୁହେଁ ଯାଇଥିଲେ ଯୁଦ୍ଧ କର୍ବାର୍ ଲାଗି। ତ ସେନ କ୍ଷତ ବିକ୍ଷତ ହେଇକରି ଘରକେ ଫେରଲେ। ଆଉ ଇ କଥା ଦେଖିକରି ମା, ତାଙ୍କର୍ ମା ଦୁଇ ଲୋକକୁ ସେବା କର୍ବାର୍ ଲାଗି ଲାଗଲେ। କିନ୍ତୁ ଭଗବାନଙ୍କର୍ ଯେନ୍ଟା ଆଏ ବିଧିର ବିଧାନ ଆଏ, ତ ଏଥି ଲାଲବେଗଙ୍କର ମୃତ୍ୟୁ ହେଇଗଲା, ଆଉ ରହିଲେ ସାଲବେଗ ଆଉ ତାଙ୍କର୍ ମା। ତ ସାଲବେଗଙ୍କର ମା ତ ହେନ୍ତି ଛୁଆ ବେଲୁ ଜଗନ୍ନାଥଙ୍କର ଭକ୍ତିରେ ଡୁବି ରହୁଥିଲେ। ତ ସେ ବି ମଞ୍ଜି ବୁଣିଦେଲେ ସାଲବେଗଙ୍କର ମନେ କି ତମେ ଯଦି ଭଗବାନ ଜଗନ୍ନାଥକେ ପୂଜା କରବ, ତାଙ୍କର୍ ଭକ୍ତି କରବ, ତାହେଲେ ତମେ ଯେନ୍ ଇ କ୍ଷତ ବିକ୍ଷତ ହେଇଛ, ଇନୁ ଜଲ୍ଦି ଭଲ୍ ହେଇଯିବ ବୋଲି। ତ ଛୁଆମାନଙ୍କୁ ଆମେ ଯେନ୍ ସଂସ୍କାର ଦେମା, ସେ ବହୁତ ଜଲ୍ଦି ଗ୍ରହଣ କରସନ୍। ଆଉ ଯେନ୍ଟା ମା' ମାନେ କହିବେ, ସେଟାକେ ବି ଛୁଆମାନେ ସତ୍ ହିଁ ଭାବସନ୍। ତ ସତ୍ କଥା ତ ସତ୍ ହିଁ ଏ କହ। ତ ସେ ସାଲବେଗ ତାର୍ ପରେ ଧୀରେ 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 କରି ଜଗନ୍ନାଥକେ ଭଜବାର୍ ଲାଗି ଲାଗଲେ, ତାଙ୍କର୍ ଭକ୍ତି ଭାବରେ ବୁଡ଼ି ରହିଲେ। ଆଉ ଏନ୍ତା କରି କରିକିନି ସେ କେତେ ଦିନ ଭକ୍ତି ଭାବରେ ବୁଡ଼ି ରହିଲା ପରେ ଦିନେ ସ୍ୱପ୍ନାନେ ଆସିଲେ ପ୍ରଭୁ ଜଗନ୍ନାଥ, ଆଉ ଗୋଟେ ବିଭୂତି ନେଇକରି ଆସିଲେ ଗୋଟେ ଗିନାଟାକେ, ଆଉ କହିଲେ, ଇ ବିଭୂତି ଯଦି ତୁମେ ଲଗାବ ହେଲେ ତମର୍ ଯେନ୍ କ୍ଷତ ବିକ୍ଷତ ହେଇଛେ, ତମର୍ ଘା ସବୁ ଜଲ୍ଦି ନୁ ଠିକ୍ ହେଇଯିବା ବୋଲି କହିଲେ।
ଆଉ ଏତ୍କି କହେ, ଏତ୍କି ସପନି ସାରିଲା ପରେ ସାଲବେଗଙ୍କର ଝୁମ୍ରା ଭାଙ୍ଗିଗଲା। ଆଉ ଦେଖିଲେ ଯେ ତାଙ୍କର୍ ପାଖେ ସତରେ ସତରେ ଗୁଟେ ଗିନାଟାକେ କିନି ବିଭୂତି ଭର୍ଲା ହେଇକିରି ରଖା ହେଇଛେ। ତ ସାଲବେଗ ସେଟାକେ କିନି ତାଙ୍କର୍ ଦେହ ଯାକର୍ ଲଗେଇଦେଲେ। ଆଉ ଯେତେବେଲେ ଦେହ ଯାକର୍ ଲଗେଇଦେଲେ, କିଛି ସମୟ ଭିତରେ ହିଁ ତାଙ୍କର୍ କ୍ଷତ ବିକ୍ଷତ ସବୁ ଭଲ୍ ହେଇଗଲା। ତ ସେ ଭଗବାନକେ ଆଉ ବିଶ୍ୱାସ ବା କେନ୍ତା ନି କରବେ, ଯାହାର ଭକ୍ତିରେ ସେ ବୁଡ଼ି ରହୁଥିଲେ। ସେ ସାଲବେଗ ଧୀରେ ଧୀରେ ଭକ୍ତ ସାଲବେଗ ହୋଇଗଲେ। ଆଉ ପୁରୀ ଆସିକରି ଭଗବାନକେ ଦର୍ଶନ କରବାର୍ ଲାଗି ଚାହିଁଲେ, କିନ୍ତୁ ସେ ଗୁଟେ ମାନେ ଅଲଗା କାଷ୍ଟର, ଅଲଗା ଧର୍ମର ଲୋକ୍ ହୋଇଥିବାର୍ ଲାଗି ତାଙ୍କୁ ପୁରୀ ମନ୍ଦିର୍କେ ଢୁକି ଯିଆ ନି ଗଲା। ତ ସେ ବାହାରେ ରହି ରହିକିନି ଆମର୍ ଯେନ୍ ଭଗବାନ ଅଛନ୍, ଜଗନ୍ନାଥ ଜଗା, ତାଙ୍କର୍ ସବୁ ପର୍ବପର୍ବାଣୀ ସେନ ସେ ଦେଖୁଥିଲେ ଆଉ ଅନୁଭବ କରୁଥିଲେ। ତ ତାଙ୍କର୍ ଚନ୍ଦନ ଯାତ୍ରା, ରଥଯାତ୍ରା, ଗୁଣ୍ଡିଚା ଯାତ୍ରା, ଏଇଟା ସବୁ ମାନେ ଯାହା ହଉଥିଲା ସେ ଦେଖୁଥିଲେ, କିନ୍ତୁ ମନ୍ଦିର ଭିତରକେ ତ ଢୁକି ନି ପାରନ୍। ତାର୍ ପରେ ସେ ଆମର୍ ପୁରୀ ଧାମରେ କିଛି ଦିନ ରହେଲା ପରେ ଫେର୍ ବୃନ୍ଦାବନ ଯାଇଥିଲେ। ଆଉ ସେ ବୃନ୍ଦାବନରୁ ନେ ବି ଯାଇକରି ସେ ବହୁତ କୃଷ୍ଣଙ୍କ ଲୀଳା ଖେଲା ସବୁ ସେନ ଅନୁଭବ କରିଥିଲେ। ବିଭିନ୍ନ ଜାଗା, ଦର୍ଶନୀୟ ସ୍ଥାନ ମାନେ ଯାଇକରି ଦେଖିଥିଲେ। ଆଉ ତାର୍ ପରେ ଫେର୍ ରଥଯାତ୍ରାର ସମୟ ଯେତେବେଲେ ହେଲା, ସେ ପୁରୀକେ ଫେରୁଥିଲେ ଭଗବାନଙ୍କ ରଥଯାତ୍ରା ଦେଖ୍ବାର୍ ଲାଗି। ତ ପ୍ରାୟ 1200 କିଲୋମିଟର ମୁଇଁ ଆଗରୁ ହିଁ କହିଛେଁ। ତ ଆଗ ତ ଗାଡ଼ି ମଟର୍ ନି ଥାଇ, ଆଉ ସେ ତାଙ୍କୁ ଚାଲି ଚାଲି ହିଁ ଆସ୍ବାର୍କେ ପଡ଼ୁଥିଲା। ତ ସେ ବହୁତ ବଣ ଜଙ୍ଗଲ, ପାହାଡ଼ ପର୍ବତ ଡେଇଁ ଡେଇଁ କରି ଆସୁଥିଲେ। ଆଉ ଭଗବାନକେ ଗୁଟେ କଥା ହିଁ ପ୍ରାର୍ଥନା କରୁଥିଲେ, ହେ ଭଗବାନ, ମୁଇଁ ତମର୍ ଦର୍ଶନ ଲାଗି ଯାଉଛେଁ ପ୍ରଭୁ, ଆଉ ମୋତେ ଦର୍ଶନ ନି ଦେଇକରି ତମେ ମନ୍ଦିର ଭିତରକେ ନି ଯିବ ବୋଲି ସେ ସବୁବେଲେ ପ୍ରାର୍ଥନା କରୁଥିଲେ ଆଉ ମାନେ ଆସୁଥିଲେ। ତ ଆମର୍ ଜଗା ତ ଜଗା ଏ, ଭୋଲା ଭାଲା ଜଗା, ନୀଳାଚଲିଆ ଜଗା, ନଟଖଟିଆ ଜଗା, ସେ ବା ତାର୍ ଭକ୍ତର୍ କଥାକେ ଆଉ କେନ୍ତା କରି ଟାଲି ପାର୍ବା? ହେଥିର୍ଲାଗି କିନି ସିଏ ରଥଟା କିନି ଯେତେବେଲେ ରଥଯାତ୍ରା ଲାଗି ଘିଚୁଥିଲେ, ଫିରୁଥିଲେ ମହାପ୍ରଭୁ ମନ୍ଦିର୍କେ, ମଝି ରାସ୍ତାରେ ହିଁ ଅଟକି ଯାଇଥିଲା। ରାଜା ଦେଖିକରି କିନି ଆରେ କାଣା ହେଲା ଭାବିଲେ, ଦିନେ ନୁହେଁ, 2 ଦିନ ନୁହେଁ, ତ ଅଟକି ଯାଇଛେ। ଆଉ ସେ ରଥକେ ଚଲାବାର୍ ଲାଗି କିନି ଭଗବାନ କେ ଆଗ୍କେ ନେବାର୍ ଲାଗି ରାଜା ବହୁତ ଚିନ୍ତିତ ହେଲେ। ଘୋଡ଼ା ହାତୀ ବି ଆନିକରି ଲଗାଲେ, କିନ୍ତୁ ରଥ ଗୁଟେ ଇଞ୍ଚ ବି ଆଗ୍କେ ନି ବଢ଼୍ଲା। ଆଉ ତାର୍ ପରେ ଯେତେବେଲେ କିନି ଫେର୍ ଭକ୍ତ ସାଲବେଗ ଧୀରେ ଧୀରେ କରି ପୁରୀକେ ପହଞ୍ଚିଲେ, ଆସିଲେ, ରଥନେ ଜଗାକେ ଦର୍ଶନ କଲେ, ମନ ତୃପ୍ତି ହେଲା। କହିଲେ, ହେ ପ୍ରଭୁ, ମୋତେ ତମେ ମୋର୍ ପ୍ରାର୍ଥନାକେ ରକ୍ଷା କଲ ପ୍ରଭୁ, ମୋତେ ତମେ ଟାକିଥିଲ। ଭକ୍ତକେ ଭଗବାନ ଟାକବାର୍ଟା ଗୁଟେ ଛୋଟ୍ କଥା ଏ? ଭକ୍ତ ତ ଭଗବାନକେ ସବୁବେଲେ ଟାକସନ୍, କିନ୍ତୁ ଭକ୍ତକେ ଭଗବାନ ଟାକବାର୍ଟା କିଛି ସାମାନ୍ୟ କଥା ନୁହେଁ। ତ ମୋର୍ ଜଗା ନା ଜାଏତ୍ ପାଏତ୍ ଦେଖ୍ସି, ନା କୁଲ୍ ଗୋତ୍ର ଦେଖ୍ସି, ନା କଲା ଧଳା ଦେଖ୍ସି, ସେ ତାର୍ ଭକ୍ତି ଦେଖ୍ସି। ଯାହାର୍ ମନେ ଭକ୍ତି ଥିସି, ଯାହାର୍ ମନେ ଶ୍ରଦ୍ଧା ଥିସି, ସେ ସବକୁ ନିଜର୍ ବୋଲି କରିନେସି। ତ ସେ ଜଗାର୍ ଲାଗି ମୁଇଁ ଇ ଡ୍ରେସ୍ ସବୁ ତିଆରି କରୁଛେଁ। ମତେ ବହୁତ ଭଲ୍ ଲାଗ୍ସି। ମତେ ଏନ୍ତା ନି ଲାଗେ କି ମୁଇଁ ମନ୍ଦିର୍ର ଗୁଟେ ମୂର୍ତ୍ତି ଲାଗି ବନଉଛେଁ ଲେଖେ। ମତେ ଲାଗ୍ସି ମୁଇଁ ମାନେ କେନ୍ ଗୁଟେ ବରକେ ସଜ କଲେ ଯେନ୍ତା କରସନ୍, କେନ୍ ଝିଅକେ ଯେନ୍ତା କନ୍ୟା ବେଶ କର୍ବ, କେନ୍ ପିଲାକେ ବର ବେଶ କର୍ବ, କି କାହାକେ ବିହାଘର୍ ଯିବାର୍ ଥିବା କି ନିଜେ ବି ଯିବାର୍ ଥିବା ଯେନ୍ତା ସଜବଜ ହେସୁଁ କିନି, ମତେ ହେନ୍ତା ହିଁ ଲାଗ୍ସି କି ମୁଇଁ ମୋର୍ ମାନେ ମୋର୍ ଛୁଆକେ ସଜ କରୁଛେଁ କି ମୋର୍ କିଏ ମୋର୍ ଅନ୍ତରଙ୍ଗ ବନ୍ଧୁ ଗୁଟେକେ ମୁଇଁ ସଜ କରୁଛେଁ। ମତେ ହେ ଭାବ୍ ହିଁ ଆଏସି ଯେତେବେଲେ ମୁଇଁ ଇଟା ସବୁ ତିଆରି କରୁଥିସି। ତ ଇଟା ତ ସେ ଲୀଳାଧରର ଲୀଳା ହିଁ ଆଏ, ଆଉ ମୁଇଁ ବା ଆଗ୍କେ ଆଉ କାଣା କହିପାର୍ମି? ତ ଦେଖୁନ୍ ଦେଖୁନ୍ ଆଜ୍ ସବୁ ଡ୍ରେସ୍ ସିଲେଇ ସୁଲା କରିକିନି ରେଡ଼ି ହେଇଗଲାନ। ତ ଆଉ ବି କିଛି କିଛି ଅଛେ ଲେସ୍ ଲୁସା ଲଗାବାର୍, ତ ଇଟା ମୁଇଁ ଲଗେଇ ଲୁଗା ଦେସି।
ଆଉ ଇଟା ସବୁ ରେଡ଼ି ଜଲ୍ଦି ହିଁ କରବାର୍କେ ପଡ଼ବା, କାଏଁଯେ କି ଫେର୍ ଇଟା ଗଲା ପରେ ସେନ୍କେ ତାର୍ ଫେର୍ ଶୁଦ୍ଧି ହେସି ଆଉ ତାର୍ ପରେ ଜଗାକେ ପିନ୍ଧା ଯାଏସି। ତ ସେଥିର୍ଲାଗି ଟାଇମ୍ ଲାଗ୍ସି। ଆଉ ଇଟା ନା ଖାଲି ସିଲେଇ ଦେଲେ ନି ହୁଏ, ହାତେ ବି କିଛି ଜିନିଷ୍ ତାର୍ ଫିନିସିଂ କରବାର୍କେ ପଡ଼୍ସି। ତ ହେଥିର୍ଲାଗି ମୁଇଁ ଧୀରେ ଧୀରେ ଇଟା ସିଲଉଛେଁ। ତାର୍ ପରେ ଝଣ୍ଡା ଝୁଣ୍ଡି ବି ବନାବାର୍ ଅଛେ ଆଉ ପୁରା ତିଆରି କରବାର୍ ଅଛେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ତେଲେ ମୋର୍ ଚ୍ୟାନେଲ୍ତେ ଯିଏ ନୂଆ ଅଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ, ଲାଇକ୍ଟେ କରବେ, ସେୟାରଟେ କରବେ ଆଉ ଜଗାର୍ ନେତ୍ର ଉତ୍ସବ ଦେଖିବେ, ଜଗାର୍ ସେ ଲୁବଲୁବନିଆ ଭେଷକେ ଦେଖିବେ। କେନ୍ ବେଶ, ବାପରେ! ଗୋପୀମାନେ କାଣା ମୋହିନୀ ହେଇଯିବେ ବେଶ ଦେଖିକରି। ସତେ ଯେନ୍ତା ଲାଗୁଥିସି କି ଜଗା ବସିକରି ମୁଲୁର୍ ମୁଲୁର୍ ହସୁଛେ ସେ ନୀଲାଚଲିଆ। ଆଉ ଭକ୍ତ ଦୂରେ ଥାଇକରି ଭଗବାନକେ କହୁଛେ।
ହେଲା।
ଧେନୁମୁଦ୍ରାୟ ମହାମୁଦ୍ରାୟ ଦ୍ରବ୍ୟं ଶୁଦ୍ଧିं ଓಂ ସତୀ ସୂର୍ଯ୍ୟାୟ ନମଃ ଦେବତାୟ ନୈବେଦ୍ୟं ସମର୍ପୟାମି। ପ୍ରାଣାୟ ସ୍ୱାହା, ବ୍ୟାନାୟ ସ୍ୱାହା। ଭଗବାନ ଇନ୍ଦ୍ରାଦିଶବାଲାୟଭ୍ୟୋ ଏଷं ମଣ୍ଡଳେ यत्रागतम् ईषति तत्समासने आसनं नमां ପାଦାସନ ପାଦାସनं ପାଦେ ପାଦ୍ୟं ନମାं ଶିରାସनं ସ୍ୱାହା। ଏଷହं ଇନ୍ଦାସବାଳାୟଭ୍ୟୋ।